ବଲିଉଡର ପୁରୁଣା ଅଭିନେତ୍ରୀ ନୀନା ଗୁପ୍ତା ଆସନ୍ତା ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୂରା କରିବାକୁ ଯାଉଛନ୍ତି 40 ବର୍ଷ। ପ୍ରାୟ 2 ମାସ ପରେ ନିଜ ଉତ୍ତରାଖଣ୍ଡ ଘରରୁ ମୁମ୍ବାଇ ଫେରି ଆସିଛନ୍ତି ନୀନା। ଏହା ସହିତ ସେ ତାଙ୍କ ଆଗାମୀ ଫିଲ୍ମ ଗୁଡ୍ ବାଇ ପାଇଁ ସୁଟିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି। କରୋନା ଯୋଗୁଁ ଏହି ଫିଲ୍ମର ସୁଟିଂ ବନ୍ଦ ରହିଥିବା ବେଳେ ଏବେ ପୁଣି ଆରମ୍ଭ ହୋଇଛି। ତେବେ ଏହି ଫିଲ୍ମଟି ନୀନାଙ୍କ ପାଇଁ ବହୁତ ଖାସ୍, କାରଣ ପ୍ରଥମ ଥର ପାଇଁ ଏଥିରେ ଅମିତାଭ ବଚ୍ଚନଙ୍କ ସହିତ ଅଭିନୟ କରିବାକୁ ସୁଯୋଗ ପାଇଛନ୍ତି ନୀନା। ଏହି କଥା ଶୁଣି ନୀନା ବହୁତ ଖୁସି ଥିଲେ। ଯାହା ହେଉ, ଶେଷରେ ମୁଁ ତାଙ୍କ ସହିତ କାମ କରିବାକୁ ସୁଯୋଗ ପାଇଲି। ଏହା ପୂର୍ବରୁ ଆଉ ଏକ ପ୍ରୋଜେକ୍ଟରେ ତାଙ୍କ ସହିତ କାମ କରିବାର ସୁଯୋଗ ଥିଲା। ଏଥିପାଇଁ କଥାବାର୍ତ୍ତା ଆରମ୍ଭ ହୋଇଥିଲା, କିନ୍ତୁ ତାହା ହୋଇପାରିନଥିଲା ବୋଲି କହିଛନ୍ତି ନୀନା। ଆଉ ମଧ୍ୟ କହିଥିଲେ କି ଅମିତାଭ ବଚ୍ଚନଙ୍କ ସହିତ କେବେ କାମ କରିନଥିଲେ ବି ତାଙ୍କ ପରିବାର ସହିତ ବହୁତ ଭଲ ସମ୍ପର୍କ ରହିଆସିଛି। ଜୟା ବଚ୍ଚନ ପ୍ରତିବର୍ଷ ଦୀପାବଳିରେ ନୀନାଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରନ୍ତି। ନୀନା ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ବିତେଇ ସାରିଥିଲେ ବି ଗୁଡ୍ ବାଇ ଫିଲ୍ମ ସୁଟିଂ ସେଟ୍ରେ ଅମିତାଭ ବଚ୍ଚନଙ୍କୁ ଦେଖି ନର୍ଭସ୍ ହୋଇଯାଇଥିଲେ। ଅବଶ୍ୟ ପରେ ସବୁ ଠିକ୍ ହୋଇଯାଇଥିଲା। 2018ରେ ନୀନାଙ୍କ ଫିଲ୍ମ ବଧାଇ ହୋ ପାଇଁ ଅମିତାଭ ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ଅମିତାଭ ବଚ୍ଚନ ଏକ ପୁଷ୍ପଗୁଚ୍ଛ ସହିତ ଏକ ହାତଲେଖା ଶୁଭେଚ୍ଛା ପତ୍ର ନୀନାଙ୍କ ପାଖକୁ ପଠାଇଥିଲେ। ଅମିତାଭ ବଚ୍ଚନଙ୍କ ଠାରୁ ଏ ପ୍ରକାର ପ୍ରଶଂସା ପାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ନୀନା।